ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ସୋମବାର ଆଉ ଆମେ ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ରେଡ଼ି ହେଇସାରି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ମୁଁ ରାସ୍ତାରୁ ଭିଡ଼ିଓଟାକୁ ଅନ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ନାହିଁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏଇ ଭିଡ଼ିଓଟି। ଡୁଗୁ ବହୁତ ସାରା ଖୁସି ଅଛି ଏବେ। ଦେଖନ୍ତୁ, ତା ମୁହଁଟା ଖାଲି ଦେଖନ୍ତୁ, ସେ ବହୁତ ଖୁସି, କାରଣ ବହୁତ ଦିନ ହେଲା କୁଆଡ଼େ ଯାଇନଥିଲା, ସେଇଥିପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ ଭୁବନେଶ୍ୱର ବାଲାଜୀ ମନ୍ଦିରରେ। ଏଇଟା ଆମର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଭିତରେ ଆପଣମାନଙ୍କୁ କିଛି ସେୟାର କରିବି ଠାକୁରଙ୍କୁ, କିନ୍ତୁ ଭିତରେ ମନା ଥିଲା। ମୁଁ ଆଉ ଆପଣଙ୍କ ସହିତ କିଛି ସେୟାର କରିପାରିଲିନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାହାରର ଦୃଶ୍ୟ। ଆଉ ଭିତରେ ତ ମୁଁ ଫୋନ୍ ଏଲାଉ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିନି। ଏଇଟା ଖାଲି ମୁଁ ବାହାରେ ଟିକେ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମୁଁ ଯେତେଟା ପାରିଛି ଜୁମ୍ କରିକି ଉଠାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଠାକୁରଙ୍କ ମୁହଁ ଆସୁନଥିଲା। ତ ଫ୍ରେଣ୍ଡସ୍, ଆମର ତିରୁପତି ବାଲାଜୀ ଦର୍ଶନ ହେଇଗଲା। ଆଉ ଏବେ ଆମେ ମନ୍ଦିରରୁ ଭିତରୁ ବାହାରକୁ ବାହାରି ଆସିଛୁ। ଏବେ ଟିକେ ଫଟୋ ଉଠେଇବୁ। ଫଟୋ ଉଠାଇ ସାରିଲା ପରେ ଆମେ ଏଠୁ ମନ୍ଦିରରୁ ବାହାରିବୁ, କାରଣ ଟାଇମ୍ ଆସି ହେଇଗଲାଣି 12ଟା। ଆମେ ସକାଳ ପରୁ କିଛି ଖାଇନଥିଲୁ, ଏବେ ଦ୍ୱିପହରେ କିଛି ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଆପଣମାନେ ତ ଦେଖିଲେ, ଡୁଗୁ ବହୁତ ସାରା ଖୁସି ଅଛି। ଏବେ ଆମର ଦର୍ଶନ ହେଇଗଲା, ଆମେ ଏବେ ମନ୍ଦିରରୁ ବାହାରିଲୁ। ଆଉ ଆମେ ପଛ ଗେଟ୍ ଦେଇ ଢୁକିଥିଲୁ, ପଛପଟେ ଆମ ବାଇକ୍ଟା ଛିଡ଼ା ହେଇଥିଲା, ତ ଆମେ ପଛ ଗେଟ୍ ଦେଇ ଢୁକିଥିଲୁ। ଏବେ ଆମେ ପଛପଟ ଗେଟ୍ ଦେଇ ହିଁ ବାହାରିବୁ। ଆଉ ଡୁଗୁ ଆଉ ତାଙ୍କ ବାପା ଆଗେ ଆଗେ ଚାଲି ଯାଇଥିଲେ, ପୁଣି ଡୁଗୁ ଘୁରି ଆସୁଛି ମୋତେ ନେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ଗୋଟେ ହୋଟେଲ ଦେଖି ବସିଯାଇଛୁ ଖାଇବା ପାଇଁ। ଡାଲି, ଭାତ, ଆଳୁ ପୋଟଳ, ବନ୍ଧାକୋବି ଆଉ ପାମ୍ପଡ଼। ତ ଆମେ ମା ପୁଅ ଏଠି, ତାଙ୍କ ବାବା ସେପଟେ। ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲା ପରେ ଆପଣଙ୍କ ସହ କଥା ହେବୁ। ତ ଏଇଠି ଦେଖନ୍ତୁ, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍, ଭୁବନେଶ୍ୱର।
Hi, hello, bye.
ତ ଏବେ ଆମେ ବାହାରିଲୁ ଘରକୁ।
ବାପା, ରହିଥା। ରହିଥା, ରହିଥା।
ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ମୁଁ ଲାଷ୍ଟ ଟାଇମ୍ ଆପଣଙ୍କୁ ଗେଟ୍ଟା ଟିକେ ସେୟାର କରିଦେଉଛି ଆପଣଙ୍କ ସହ। ମୁଁ ଜାଣିଛି ଭିଡ଼ିଓଟା ବହୁତ ଛୋଟ ହେଇଛି, ଆଉ କ'ଣ କରିବି, ମନ୍ଦିର ଭିତରେ ତ ଏଲାଉ ନଥିଲା, ସେଇଥିପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ହେଲମେଟ୍ ପିନ୍ଧି ପକେଇଛୁ, ଏବେ ବାଇକ୍ରେ ବସିବୁ, ପୁଣି ଘରକୁ ଯିବୁ। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।
ମାମା, ମାମା, ଆସ।
Bye bye.